ସୋ ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ଶାନଦାର ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ welcome. କାଲି ପୁରା ଏଥିରେ ରୁମ୍ରେ ଖାନା ମାନେ ରୋଷେଇ କରିଥିଲୁ ଚିକେନ୍ ତରକାରୀ, ଆଉ ସେ ପୁରା ବୋବାଲ ଲାଗୁଥିଲା। ଆଉ ମାନେ ଖାଇକି ପୁରା ଆରାମରେ ଶୋଇପଡ଼ୁଥିଲି। ଆଜି ହେଲା ମୋର ଫାର୍ଷ୍ଟ ସିଫ୍ଟ ହେଲା, ତ ଫାର୍ଷ୍ଟ ହେଲା ବାହାରେ ଦେଖନ୍ତୁ କେତେ ଜୋର ବର୍ଷା ହେଉଛି। ମାନେ ଗୋଟେ ଜିନିଷ ହେଲା ଭାଇ, ମୁଁ ଚୁଡ଼ା ଫୁଡ଼ା ଆଣି ରଖିନଥିଲି, କଦଳୀ ଆଣିଥିଲି। କଦଳୀ ଖାଇବା, ଆରାମରେ ଯିବା ଆମର ଡ୍ୟୁଟି। ଓକେ, ତୁମାରେ ପୁରା ଦୌଡ଼ି ଦୌଡ଼ି ଆସିଛି, ମାନେ କମ୍ପାନୀ ଭିତରେ ଆସି ପହଞ୍ଚିଗଲି। ମାନେ ଏତେ ବର୍ଷା ହେଉଥିଲା, ଆଉ ତା ବାଦ ପୁରା ବ୍ୟସ୍ତରେ ବ୍ୟସ୍ତରେ ମୁଁ ପୁରା ଆସିଛି, କାରଣ ବର୍ଷାକୁ ଗାଡ଼ି ମଟର ଯିବା ଆସିବା ହେଉଥିଲା ନା, ତ ସେଥିପାଇଁ ଟ୍ରାଫିକ୍ ଭଳିଆ ସବୁ ପୁରା ସମସ୍ୟା ଥିଲା। ଠିକ୍ ଅଛି, ତ ଫାଇନାଲି ଆସି ମୁଁ ପହଞ୍ଚି ଯାଇଛି। ଓ ଟୋଟାଲ୍ ପୁରା ଏଥିରେ ସବୁଆଡ଼େ ବର୍ଷା ହେଇକି ଓଦା ପୁରା। ସୋ ଖାଇବାର ଟାଇମ୍ ହେଇଗଲା। ତ ସାଙ୍ଗମାନେ, ବର୍ତ୍ତମାନ ହେଲା ରୁମ୍ରେ ଆସି ମାନେ ଆଜି ଟିକେ ନିଜେ ମାନେ ହାତରୁ ଖାଇବା ପାଇଁ ଇଚ୍ଛା ହେଉଛି, ତ ସେଥିପାଇଁ କିଛି ପନିପରିବା ନେବାକୁ ଆସିଥିଲି। ତ ସାମ୍ନାରେ ଦେଖୁଥିବ ପୁରା ଟୋଟାଲ୍ ପୁରା ସବଜିର ପୁରା ମଣ୍ଡି ଲାଗିଛି। ଆଉ ଦେଖୁଥିଲି, ଆଉ ଏଠୁ ବାଇଗଣ ନେଇକି ଯାଇଛି, ଛୋଟ ଛୋଟ ବାଇଗଣ, ମାନେ ଆମ ପଟ ସେପଟ ଭଳିଆ ବଡ଼ ବି ନୁହଁ। ଆଉ ଏଠି ଗୋଟେ ଆ ଭିତରେ ଗୋଟେ ଶାଗଟେ ଦେଖିଲି, ଦେଖନ୍ତୁ ଆ ଭିତରେ ପୁରା ଛୋଟ ଶାଗ, ସିଏ ମାନେ ଆମର ଯେଉଁ ଘାସ ଭଳିଆ ଦେଖାଯାଉଛି। ତ ଦେଖିପାରୁଥିବେ ନା ଶାଗଟା କେମିତି ସବୁ ଦେଖାଯାଉଛି। ତ ଇଏ ରହିଲା। तो इसमें क्या होता है इसमें?
ये सर्दी होत नहीं हुआ सर्दी।
अच्छा, सर्दी में ये करने के लिए क्या? अच्छा, ये ସାଙ୍ଗମାନେ ଆକ୍ଚୁଆଲି ଏଇଟା ବିଷୟରେ ମୁଁ ପଚାରୁଥିଲି ଆକୁ, ଆକ୍ଚୁଆଲି ଥଣ୍ଡା ହେଲେ ଆଉ କ'ଣ। अच्छा, चिया सीड का है क्या? ଓକେ। ତ ସବୁ ଏଇଟା ଗୋଟେ ଶାଗ ଯେ ଏଇଟା କ'ଣ ଗୋଟେ ପାନପତ୍ର ଭଳିଆ ଦେଖାଯାଉଛି। କ'ଣ ମାନେ କ'ଣ କ'ଣ ଥୋଇଛନ୍ତି। ଠିକ୍ ଅଛି ସାଙ୍ଗମାନେ, ବର୍ତ୍ତମାନ ଯିବା ହେରି ରୁମ୍କୁ। ଆଉ ଯାହା ତ ଏଠି ଇଏ ହେଲା। ଟୋଟାଲ୍ ଦେଖିପାରୁଥିବେ ପୁରା ଆଳୁ ଛୋଟ ଛୋଟ କରି କାଟି ଦେଇଛି। ଆଉ ଏଠି କିଏ ଗୋଟେ ବାଇଗଣ ଦେଉଥିଲେ, ତ ସେଇଟା ବି ଆଣିଛି। ହେଲାଣି 7ଟା, ଆଉ ବନେଇ ଖାଇବା, ତାପରେ ଟିକେ ରେଷ୍ଟ ନେବା। ମାନେ ଫାଇନାଲ୍ ଭାତଟା ହେଇଗଲା, ଆଉ ତା ସହିତ ଏବେ ଭଜା ଭଜି, ଆଉ ସେଠି ଅଣ୍ଡାଟା ଅଛି, କରିବା ଏଠି, ତାପରେ ଖାଇବା। 6:50 ଭଳିଆ ରାତି ହେଲାଣି ମାନେ ଓଡ଼ିଶାରେ। ବର୍ତ୍ତମାନ ଏଠି ଦେଖନ୍ତୁ ଦିନ କେତେ ଅଛି, ଟୋଟାଲ୍ ପୁରା ଦିନ। ଏଠି ରାତି 8ଟା, ମାନେ 8ଟା ହେଲା ବେଳକୁ ରାତି ହେଉଛି। ଗାଡ଼ି ଫାଡ଼ି ସବୁ ଯାଉଛି, ତ ଦେଖୁଥିବ ଟୋଟାଲଟା ପୁରା ଦିନ କେତେ ଜୋର ଅଛି। ରେଡ଼ି ହେଇଯାଇଛି ପୁରା ଥାଳି ଖାଇବା ପାଇଁ। ଦେଖୁଥିବେ ଭାତ, ଅଣ୍ଡା ଭଜା, ତାପରେ ହେଉଛି ବାଇଗଣ ଭଜା ଆଉ ଆଳୁ ଭଜା, ତା ସହିତ ପିଆଜ, ଟମାଟୋ। ଠିକ୍ ଅଛି।
आप कब आए कंपनी से? 3 बजे।
ସୋ ଫ୍ରେଣ୍ଡ, ବର୍ତ୍ତମାନ ହେଲା ମୋର ସବୁ ଖିଆପିଆ ଶେଷ। ଆଉ ଟୋଟାଲ୍ ପୁରା ଏଥିରେ ମାନେ ଯେଉଁଟା ମାନେ ହ୍ୟାଣ୍ଡମେଡ଼୍ ମାନେ କରିକି ଯେଉଁ ଖାଆନ୍ତି ନା, ହଷ୍ଟେଲରେ ଆଜି ବନେଇକି ଖାଇଲି, ସେଇଟା ତ ବହୁତ ବଢ଼ିଆ ଲାଗିଲା। ଆଉ ଆଠୁ ତ ବେଟର୍ ମାନେ ଏଠି ଯେଉଁ ମିଳୁଛି ଆମର ତେଲ ଆଉ ସବୁଥିରେ ତେଲ ଭାଇ, ତ ତାଠୁ ତ ବେଟର୍ ହେଲା ନିଜେ ବସିକି ଖାଇଲି, ବହୁତ ବଢ଼ିଆ ଲାଗିଲା। ସୋ ଠିକ୍ ଅଛି, ଆଉ ବହୁତ ରାତି ହେଲାଣି, ଶୋଇବାକୁ ଯାଉଛି। ତ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।